ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ବୈଠକ। ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ସମୀକ୍ଷା। ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ନଦୀର ସ୍ଥିତି ନେଇ ଆଲୋଚନା। ରାଜଘାଟରେ ସ୍ଥିର ରହିଛି ସୁବର୍ଣ୍ଣରେଖାର ଜଳସ୍ତର। ଜିଲ୍ଲାପାଳ କହିଲେ 12 ମିଟର ଅତିକ୍ରମ କରିବା ଆଶଙ୍କା କମ୍। 6 ଘଣ୍ଟାରେ କମିବ ବନ୍ୟା ପାଣି। 4ଟି ବ୍ଲକର 147 ଗାଁ ପ୍ରଭାବିତ। 40,000ରୁ ଅଧିକ ଲୋକ ସ୍ଥାନାନ୍ତରିତ। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। କେନ୍ଦୁଝର ହାଟଡିହି ବ୍ଲକ ହାବଳେଶ୍ୱର ପଞ୍ଚାୟତ ଜାବିରପୁର ଗାଁରେ ଅଘଟଣ। ବନ୍ୟାରେ ଭାସିଯାଇ ଜଣେ ଚାଷୀଙ୍କ ମୃତ୍ୟୁ। ସେପଟେ ମୟୂରଭଞ୍ଜ ସାରସକଣା ଓ ରାସଗୋବିନ୍ଦପୁର ବ୍ଲକରେ ବନ୍ୟା ସ୍ଥିତି। ନେଦା, ରତିଲା ଓ ବଣ ଗାଁର ଶତାଧିକ ପରିବାର ଜଳବନ୍ଦୀ। କମୁଛି ମହାନଦୀର ଜଳସ୍ତର, ହେଲେ କମୁନି ଶାଖା ନଦୀର ପାଣି। ଦୟା, ରାଜୁଆ, ଋଣ ନଦୀରେ ବଢୁଛି ବନ୍ୟା। ନଈକୂଳିଆ ଲୋକ ଏବେ ବି ଜଳବନ୍ଦୀରେ। ସେପଟେ କୋଣାର୍କ ଧନୁଆ ନଦୀରେ 30 ଫୁଟର ଘାଇ, ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। 2 ଦିନ ହେଲା ଅନ୍ଧାରରେ ଡେଲାଙ୍ଗ ଓ କଣାସର 30,000 ଲୋକ। ଦୟା ନଦୀରେ ବନ୍ୟା ଆସିବା ପରେ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ଛାତିଏ ଉଚ୍ଚର ପାଣିରେ ପଶି ବିଦ୍ୟୁତ୍ ସଂଯୋଗ ପାଇଁ କର୍ମଚାରୀଙ୍କ ଉଦ୍ୟମ। ସନ୍ଧ୍ୟା ସୁଦ୍ଧା ବିଜୁଳି ସଂଯୋଗ ହେବ କହିଲେ ଟାଟା ଅଧିକାରୀ। ବନ୍ୟା ପରେ ବିପର୍ଯ୍ୟୟ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ବିଭିନ୍ନ ରୋଗରେ ପୀଡ଼ିତ ହୋଇ ବନ୍ୟାଞ୍ଚଳରେ ଲୋକେ ହସ୍ପିଟାଲରେ ଭର୍ତ୍ତି। ବେଡ୍ ନଥିବାରୁ କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ହେଉଛି ଚିକିତ୍ସା। 800ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିବା ସୂଚନା। 3 ଦଶନ୍ଧି ପରେ ଅଣ ଗାନ୍ଧୀ ସଦସ୍ୟଙ୍କୁ ସଭାପତି କରିପାରେ କଂଗ୍ରେସ। ଦୌଡ଼ରେ ଗେହଲଟ, ଚିଦାମ୍ବରମ ଓ ଖଡ଼ଗେଙ୍କ ପରି ନେତା। ଏବେ ବି ରାହୁଲ ଗାନ୍ଧୀଙ୍କୁ ମନାଇବାକୁ ଚେଷ୍ଟା କରୁଛି ଦଳ। ଅସୁସ୍ଥତା ଯୋଗୁଁ ଦାୟିତ୍ୱରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି ସୋନିଆ।